ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସଦସ୍ୟତା ଅଭିଯାନ ସେପ୍ଟେମ୍ବର 2 ତାରିଖରେ ଯେବେ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମ ରାଷ୍ଟ୍ରୀୟ ସଭାପତିଙ୍କ ଦ୍ୱାରା ସଦସ୍ୟତା ନେଲେ, ତା ପରଦିନଠୁ ଆରମ୍ଭ ହୋଇକି 25 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ସଦସ୍ୟତା ଅଭିଯାନ ଚାଲିଥିଲା। ଦ୍ୱିତୀୟ ପର୍ଯ୍ୟାୟ ସଦସ୍ୟତା ଅଭିଯାନ ଅକ୍ଟୋବର 1ରୁ ଅକ୍ଟୋବର 15 ପର୍ଯ୍ୟନ୍ତ ହେବ, ଯେଉଁଥିରେ ମୋର୍ଚ୍ଚାମାନେ ଏବଂ କୋହୋର୍ଟ ମାନେ ଗୋଷ୍ଠୀଗତ ସଦସ୍ୟତା ଭାରତୀୟ ଜନତା ପାର୍ଟି କରିବା ପାଇଁ ଯାଉଛି। ତେଣୁ ଯୁବ ମୋର୍ଚ୍ଚା ମଧ୍ୟ ଅକ୍ଟୋବର 1ରୁ ଅକ୍ଟୋବର 15 ଏହି ସଦସ୍ୟତା ଅଭିଯାନ ଯେଉଁଟା ତା ଉପରେ ନ୍ୟସ୍ତ ଅଛି, ତାକୁ ସୁଚାରୁ ରୂପେ ତୁଲିବା ପାଇଁ ତା'ର ପ୍ରସ୍ତୁତିକୁ ଚୂଡ଼ାନ୍ତ ପର୍ଯ୍ୟାୟରେ ଆଜି ଆମେ ତା'ର ପ୍ରସ୍ତୁତି ବୈଠକ କରିଥିଲୁ, ଯେଉଁଥିରେ ସମସ୍ତ ନିର୍ବାଚନ ମଣ୍ଡଳୀରୁ ଆଜି କାର୍ଯ୍ୟକର୍ତ୍ତାମାନେ ଏହି ପ୍ରସ୍ତୁତି ବୈଠକରେ ଉପସ୍ଥିତ ଥିଲେ। ଏବଂ ଆମେମାନେ ଓଡ଼ିଶାରେ ସମସ୍ତ କ୍ୟାମ୍ପସ୍, ସମସ୍ତ ହଷ୍ଟେଲ, ସମସ୍ତ ୟୁଥ୍ ମାନେ ରହୁଥିବା, ଷ୍ଟୁଡେଣ୍ଟ ମାନେ ରହୁଥିବା ମେସ୍ ଏବଂ ବିଶେଷ ଭାବେ ଯେହେତୁ ପାର୍ବଣର ଋତୁ ଆସିଛି, ତେଣୁ ଯେଉଁ ସମୟରେ ପୂଜା ହେବ, ମା ଯେତେବେଳେ ବିଭିନ୍ନ ପେଣ୍ଡାଲରେ ରହିବେ, ସେହି ସମୟରେ ପୂଜା ପେଣ୍ଡାଲ ତା ସାମ୍ନାରେ ଯେଉଁ ହାଇ ଫୁଟଫଲ୍ ଏରିଆ ଅଛି, ମଲ୍, ହାଟ, ଏଇ ସମସ୍ତ ଜାଗାରେ ଯୁବ ମୋର୍ଚ୍ଚା ଗୋଟେ ସଦସ୍ୟତା ଅଭିଯାନ ଏଇ 15 ଦିନ ଭିତରେ କରିବ। ଆମେ ଏଇ 15 ଦିନକୁ ତିନି ଭାଗରେ ବିଭକ୍ତ କରିଛୁ। କଲେଜ ଯେଉଁ ପର୍ଯ୍ୟନ୍ତ ଖୋଲା ରହିବ 6 ତାରିଖ ପର୍ଯ୍ୟନ୍ତ, ସେଥିରେ କ୍ୟାମ୍ପସ୍ ଏବଂ ହଷ୍ଟେଲ ମାନଙ୍କରେ ମେମ୍ବରସିପ୍ ହେବ। ପରବର୍ତ୍ତୀ ସମୟରେ ଆମେ ପ୍ଲେଗ୍ରାଉଣ୍ଡଠୁ ନେଇକି ୟୁଥ୍ କ୍ଲବ୍ ପର୍ଯ୍ୟନ୍ତ ଏବଂ ରେଲୱେ ବସଷ୍ଟାଣ୍ଡ ଏବଂ ଅନ୍ୟାନ୍ୟ ହାଇ ଫୁଟଫଲ୍ ଏରିଆରେ ମେମ୍ବରସିପ୍ କରିବୁ ଏବଂ ଶେଷ ପର୍ଯ୍ୟାୟରେ ଆମେ ପଣ୍ଡାଲ ମାନଙ୍କରେ ଏବଂ ବିଭିନ୍ନ ପ୍ରକାର ଯେଉଁ ଐତିହାସିକ କୀର୍ତ୍ତିରାଜି ମନ୍ଦିର, ଯେଉଁ ଜାଗାରେ ୟୁଥ୍ ମାନଙ୍କର ଭିଡ଼ ଥାଏ, ସେଇ ଜାଗାରେ ଆମେ ମେମ୍ବରସିପ୍ କରିବା ପାଇଁ ଯୋଜନା ନେଇଛୁ। ଏବଂ ଯୁବ ମୋର୍ଚ୍ଚା ନିଶ୍ଚିତ ରୂପେ ଓଡ଼ିଶାରେ ଯେଉଁ ଯୁବକମାନେ ଓଡ଼ିଶାରେ ସରକାର ପରିବର୍ତ୍ତନ ପାଇଁ ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ଦେଇଥିଲେ, ସେଇ ସମସ୍ତ ଛାତ୍ର ଯୁବକମାନଙ୍କୁ ଭାରତୀୟ ଜନତା ପାର୍ଟିର ସଦସ୍ୟ କରିବା ସହିତ ଭାରତୀୟ ଜନତା ପାର୍ଟିକୁ ତୃଣମୂଳ ସ୍ତରରେ ମଜବୁତ କରିବା ପାଇଁ ଏହି ଅଭିଯାନରେ ସମସ୍ତ କାର୍ଯ୍ୟକର୍ତ୍ତା ସକ୍ରିୟତାର ସହିତ ଲାଗିବେ। ତମାମ ସାରା ରାଜ୍ୟରେ ସମସ୍ତ ମଣ୍ଡଳ ୱାଇଜ୍ ଆମେ ଡେଟା ନେଇଛୁ ଆମ କାର୍ଯ୍ୟକର୍ତ୍ତାମାନଙ୍କ ଠାରୁ, କେଉଁ ମଣ୍ଡଳରେ କେଉଁ ପୂଜା ପଣ୍ଡାଲରେ ହେବ, କେଉଁ କେଉଁ ସମୟ ଭିତରେ ହେବ, କେଉଁ ତାରିଖରେ ହେବ, ତା'ର ଡିଟେଲ୍ ପ୍ଲାନିଂ ହେଇଛି। ଏବଂ ଏଇ planning in advance, planning in detail, ଏଇ ଦୁଇଟା କାର୍ଯ୍ୟ ଖସଡ଼ାର ସହିତ ଆମେ ଏଇ ମେମ୍ବରସିପ୍କୁ ଓହ୍ଲାଉଛୁ।
ଆଉ ଗୋଟେ କଥା, ଏଇ ଯେଉଁ ନୂଆ ଭୋଟର ବା କଲେଜକୁ ଆପଣ ଟାର୍ଗେଟ୍ କରୁଛନ୍ତି, କେଉଁ କେଉଁ କ୍ୟାମ୍ପସରେ ଟାର୍ଗେଟ୍ କରୁଛନ୍ତି? ସବୁ କଲେଜ କ୍ୟାମ୍ପସରେ କରାଯିବ?
ହଁ, ଦେଖନ୍ତୁ, ସମସ୍ତ ପ୍ରକାର ଡିଗ୍ରୀ ଏବଂ ଯେଉଁ ପ୍ରଫେସନାଲ୍ କ୍ୟାମ୍ପସେସ୍ ଅଛି, ୟୁନିଭର୍ସିଟି ଅଛି ଏବଂ ଯେଉଁ କୋଚିଂ ସେଣ୍ଟର ମାନଙ୍କରେ ଏଇ ଷ୍ଟୁଡେଣ୍ଟ ମାନେ ପାଠ ପଢ଼ୁଛନ୍ତି, ଏଇ ସମସ୍ତ କ୍ୟାମ୍ପସ୍ ଏବଂ ସେଇ ଷ୍ଟୁଡେଣ୍ଟ ମାନେ ରହୁଥିବା ହଷ୍ଟେଲ, ପ୍ରିପାରେସନ୍ ପାଇଁ ସେମାନେ ରହୁଥିବା ହଷ୍ଟେଲ, ଏଇ ସମସ୍ତ କ୍ୟାମ୍ପସ୍ରେ ଏବଂ ହଷ୍ଟେଲ ଏବଂ ମେସ୍ ମାନଙ୍କ ସାମ୍ନାରେ ଯୁବ ମୋର୍ଚ୍ଚା କ୍ୟାମ୍ପ ପକାଇବ। ସାରା ରାଜ୍ୟରେ ଏଇଭଳିଆ କ୍ୟାମ୍ପ ମେମ୍ବରସିପ୍ ବିଭିନ୍ନ କ୍ୟାମ୍ପସ୍ ସାମ୍ନାରେ ହେବ।